ନମସ୍କାର, ରାଜନନ୍ଦିନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁଦିନ ସକାଳୁ ନାରୀମାନେ ଉଠି ନିଜର ନିତ୍ୟକର୍ମ ସାରି ସବୁ ନିଜ ନିଜ କାମରେ ଲାଗି ପଡ଼ିଥାନ୍ତି। ମୁଁ ବି ଆଜି ମୋ ଡେଲି ଲାଇଫ୍ ବିଷୟରେ ଆପଣଙ୍କୁ ମାନଙ୍କୁ ଜଣାଉଛି। ସକାଳୁ ଉଠିଲା ପରେ ମୁଁ ଘର ଦ୍ୱାର ଓଳିଆ ଫଳିଆ ସାରି ନିଜ ନିଜ କାମରେ ବି ଲାଗି ପଡ଼ିଛି। ଘର ଦ୍ୱାର ଓଳିଆ ଫଳିଆ ସାରିଲା ପରେ ଏବେ ଚାହା ବସେଇଛି ଆଉ ଝିଅ ପାଇଁ ତା'ର ବୋଟଲ ଫୁଟେଇ ଫୁଟେଇ ବି କରୁଛି। ସିଏ ବର୍ତ୍ତମାନ ଶୋଇଛି, ଉଠିନି। କେତେବେଳେ ବି ଉଠିବ ବି ତା ଠିକ୍ ନାହିଁ। କାଲି ରାତିରେ ବହୁତ ଜଲ୍ଦି ଶୋଇଥିଲା, ଆଜି ଟିକେ ଜଲ୍ଦି ବି ଉଠିଯିବ। ଏଇ ଉଠିଯିବ କ'ଣ, ତା ପାଟି ଶୁଣାଗଲାଣି, ସେ ଉଠି ବି ଗଲାଣି। ଏଇ ଦେଖନ୍ତୁ, ସିଏ ଉଠିଗଲାଣି। ଚାଲନ୍ତୁ ଯିବା ତାକୁ ନେଇକି ବି ଜେଜେମାଙ୍କ ପାଖକୁ। ସବୁଦିନ ଉଠିଲା ପରେ ମୁଁ ତାକୁ ମାଆଙ୍କ ପାଖକୁ ନେଇକି ଯାଏ। ମା' ତାକୁ ଗୁଡ଼୍ ମର୍ଣ୍ଣିଂ କହନ୍ତି ଆଉ ସିଏ ଟିକେ ହସିଦେବ। ଉଠିଲା ମାନେ ଦେଖିଦେବ ଯେମିତି ସମସ୍ତଙ୍କୁ ଟିକେ ଆଗ ହସିଦେବ, ଆଉ ସେଇଟା ହେଉଛି ମାଆଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତା କାମ ମୋତେ ଟିକେ ସାରିବାକୁ ପଡ଼ିବ। ମୋ କାମଟାକୁ ପଛରେ ପକାଇକି ଯେତିକି କଲି ସେତିକି, ଏବେ ତା କାମଟା ମୋତେ ସାରିବାକୁ ପଡ଼ିବ। କ'ଣ କରିବି ନା, ସିଏ ଏବେ ଦାନ୍ତ ଘଷିବ। ହଳଦୀ କପଡ଼ାରେ ଆଣିକି ତା ଦାନ୍ତ ଘଷା ହେବ, ତାପରେ ଆସି ଖାଇବ। ମେଡ଼ିସିନ ଖାଇକି ତାକୁ ସାନ ମାଆଙ୍କ ଘରେ ଦେଇକି ମୁଁ ଯିବି ଗାଧୁଆ ପାଧୁଆ କ'ଣ କରିବି। ଆଉ ତାକୁ ଏବେ ଦେଇ ସାରିବା ପରେ ମୁଁ ଗାଧୋଇ ପାଧୋଇ ସାରିଛି। ଏବେ ସିନ୍ଦୁର ହେରିକା ଲାଗି ଯାଉଛି, ଠାକୁର ପୂଜା କାମ କରିବି। ସମୟ ବର୍ତ୍ତମାନ 8:30 ବାଜିଲାଣି। ବାବା ବି ଉଠିକି ସିଏ ଏବେ ତାଙ୍କର କାମରେ ବି ଲାଗିଯିବେ, ସିଏ ମେଡ଼ିକାଲ ଯିବେ, ଇଏ ବି ଉଠିଯିବେ। ଏଇ ବାବା ଠାକୁର ପୂଜା ମୋତେ ଜଲ୍ଦି ଜଲ୍ଦି ସାରିବାର ଅଛି। ଚାଲନ୍ତୁ ଯିବା ଆମ ଠାକୁର ଘରକୁ। ଏ ହେଉଛି ଆମ ଠାକୁର ଘର। ଏଠି କାହ୍ନା ବସିଛନ୍ତି। ଟିକେ ୟାକୁ ବୃନ୍ଦାବନରୁ ଚିଚି ଆଉ ନଣନ୍ଦ ଏମାନେ ଯାଇଥିଲେ, ସେମାନେ ସେଠୁ ନେଇକି ଆସିଥିଲେ। ଆ ନାମ କାହ୍ନା ଦେଇଛି। ଠାକୁର ସକାଳୁ ଉଠିଲା ପରେ ଟିକେ ଏବେ ଡେରି ହେଉଛି। ଝିଅ କାମ ସାରି ଠାକୁର ପୂଜା କରିବାକୁ ଏବେ 9ଟା ବେଳ ବାଜିଯାଉଛି। ଆଗରୁ ମୋର ଏତେ ଡେରି ହେଉନଥିଲା, କିନ୍ତୁ ଝିଅ ହେଲା ପରେ ମୋର ଏବେ ଟିକେ ସବୁ କାମ ଡେରି ହେଉଛି। ହଉ, ଝିଅ ଟିକେ ଛୋଟ ଅଛି ବୋଲି ଡେରି ହେଉଛି, ବଡ଼ ହେଲା ପରେ ସବୁ ଠିକ୍ ହେଇଯିବ। ଏହା ଭାବି ଭାବି ଚାଲିଛି, ଚାଲୁ। ଏଠି ଠାକୁର ଘରେ ବି ଭାଗବତ ଅଛି। ବାବା ସବୁବେଳେ ଗାଧୋଇକି ଆସି ଭାଗବତ ବହି ଅଧେ ପଢ଼ନ୍ତି। ଠାକୁର ପୂଜା କାମ ମୋର। ଝିଅ ଗଲା, ସିଏ ଟିକେ ବାବାଙ୍କ ପାଖରେ ବସିକି ଚନ୍ଦନ ଲଗେଇବ। ଚନ୍ଦନ ଲଗେଇକି ସେଠୁ ଆସିବ। ତାପରେ ବାବା ଖାଇବାକୁ ବସିଛନ୍ତି ଆଉ ତାଙ୍କ ପାଖରେ ଝିଅ ବସିଛି। ସିଏ ଏଠୁ ନା ଜମା ବି ଆସିବନି। ସିଏ ବାବାଙ୍କ ସହିତ ଟିକେ ଛତୁଆ ଖାଇବ, ପାଣି ପିଇବ, ଚା ପିଇବ, ତାପରେ ଯାଇକି ଆସିବ। ତା ମଝିରେ ଯିଏ ଯେତେ ଡାକିଲେ ବି ସେ ଜମା ବି ଆସିବ ନାହିଁ। ଆଉ ଦେଖନ୍ତୁ, ସେ କେମିତି ଛାଡ଼ିକି ପଳେଇ ଯାଉଛି ତାକୁ ଡାକିଲେ, ଜମା ଆସିବ ନାହିଁ। ଆଉ ଏବେ ତା ବାବା ଯିବା ପାଇଁ ବାହାରିଲଣି, ତାଙ୍କୁ ଟିକେ ଯିବ ଟାଟା କରିକି ଆସିବ। ଦେଖନ୍ତୁ ସେ କେମିତି ଯାଉଛି, ଟାଟା କରିକି ଆସିବ, ଟାଟା କରିବ, ଗେଟ୍ ଆଉଜେଇବ, ଆସିବ। ଦେଖନ୍ତୁ, ସମସ୍ତେ ଗଲାବେଳେ ତାକୁ ଟିକେ ଟାଟା କରିବ ଆଉ ବାଟରେ ଯିଏ ବି ଯାଉଥିବ ସମସ୍ତଙ୍କୁ ଟାଟା କରିବ। ହେଇ ଆଡ଼େ ସାଡ଼େ ସବୁଆଡ଼େ ଅନେଇ ଟାଟା କରୁଛି। ଆଉ ଏମାନେ ସମସ୍ତେ ଘରୁ ଗଲା ପରେ ଘରେ ଖାଲି ମା, ମୁଁ ଆଉ ଇଏ ଝିଅ, ଆମେ ତିନି ଜଣ ରହିଲୁ। ଯାଉଛି ମୁଁ ଏବେ ଝିଅକୁ ଗାଧୁଆ ପାଧୁଆ କରିବି। ତାକୁ ଗାଧେଇ ସାରିକି ଶୁଆଇ ସାରିଲା ପରେ ଯାଇକି ରୋଷେଇବାସ ଯାହା କାମ ଅଲଗା କାମ କରିବା କଥା କରିବି। ଆଉ ଆଜି ରହୁଛି। ଏଇ ତା କଥା ପଢ଼ୁ ପଢ଼ୁ ତା ପାଟି ଶୁଣାଗଲାଣି, ସିଏ ଉଠିଲାଣି ବୋଧେ, ଦେଖିବା। ହଁ, ସିଏ ଉଠିଗଲାଣି। ଏବେ ଚାଲ ଯିବା ଜେଜେମାଙ୍କ ପାଖକୁ, ଜେଜେମାଙ୍କ ସହିତ ଖେଳିବ। ସିଏ ଗୁଡ଼୍ ମର୍ଣ୍ଣିଂ ସକାଳୁ ଉଠିଲେ ମାଆଙ୍କୁ କହେ, ମା' ବି ତାକୁ ଗୁଡ଼୍ ମର୍ଣ୍ଣିଂ କହନ୍ତି। ସିଏ ଗୁଡ଼୍ ମର୍ଣ୍ଣିଂ କହିପାରେନି, କିନ୍ତୁ ହସିଦେବ। ଗୁଡ଼୍ ମର୍ଣ୍ଣିଂ କହିଲା ମାନେ ସିଏ ହସିବ।
ଦେଖୁଛନ୍ତି ତ ତାର ସେ କ'ଣ ହେଉଛି। ଏବେ ମାଆଙ୍କ ପାଖରେ ତାକୁ ଛାଡ଼ି ଦେଇକି ଯିବି, ତା ପାଇଁ ସବୁ ଖାଇବା ପାଇଁ ବନ୍ଦୋବସ୍ତ କରିବି। ସେ ମାଆଙ୍କ ପାଖରେ ଟିକେ ବସିବ। ଚାଲ ଯିବା ଧନ, ଦେଖି ଦେଖି କ'ଣ ହେଉଛି। ଏବେ ସେ ମାଆଙ୍କ ପାଖରେ ବସେଇ ଦେଇଛି ତାକୁ। ସେଇଠି ମାଆଙ୍କ ସହିତ ଖେଳିଲା ଭିତରେ ମୁଁ ତା ପାଇଁ ତା ଦାନ୍ତ ଘଷିବା ପାଇଁ ହଳଦୀ ଆଉ କପଡ଼ାରେ ଗୁଡ଼େଇକି ଆଣି ତା ପାଟି ଘଷା ହୁଏ, ତାକୁ ସେଇଟା ଆଣିବି ଆଉ ତା ପାଇଁ ଖାଇବାକୁ ଆଣିବି। ସିଏ ତାର କାମ ସରିଗଲା। ଏବେ ତାକୁ ନେଇକି ସାନ ମା ଘରେ ଛାଡ଼ି ଦେଇକି ଆସିବି। ସବୁ ନାରୀ ଗାଧୋଇ ସାରିକି ଆସିଲା ପରେ ସିନ୍ଦୁର ନେଇ ଠାକୁର ପୂଜା କାମରେ ଲାଗି ପଡ଼ନ୍ତି। ଠିକ୍ ମୁଁ ବି ମାନେ ଗାଧୋଇକି ପଳେଇ ଆସିଛି ଆଉ ସିନ୍ଦୁର ନେଇ ଯାଉଛି, ଠାକୁର ପୂଜା କରିବି। ଚାଲନ୍ତୁ ଯିବା ଆମ ଠାକୁର ଘରକୁ। ଇଏ ହେଉଛି ଆମ ଠାକୁର ଘର। ଏଠି କାହ୍ନା ବସିଛନ୍ତି। ଏହାକୁ ବୃନ୍ଦାବନରୁ ମୋ ଚିଚି ଆଉ ନଣନ୍ଦମାନେ ଏମାନେ ଯାଇଥିଲେ, ସେମାନେ ନେଇକି ଆସିଥିଲେ। ଆ ନାମ କାହ୍ନା ଦେଇଛି। ମୋ ମନରେ ଯେତେବେଳେ ମନ କୌଣସି ଦୁଃଖ ଥାଏ କି କ'ଣ କଷ୍ଟ ହୁଏ, ମୁଁ ସବୁ ଆସିକି ୟାଙ୍କରି ପାଖରେ ସେୟାର କରିଥାଏ। ଏବେ ସବୁ କଥା କହୁଛନ୍ତି। ବାବାଙ୍କର ଟାଇମ୍ ହେଇଗଲାଣି ଉଠିକି ଆସିବାର। ବାବା ଉଠିବେ, ତାପରେ ସିଏ ବି ଉଠିବେ, ସେମାନଙ୍କ କଥା ବୁଝିବାର ଅଛି। ଆ ଭିତରେ ଠାକୁର ପୂଜା ବି ମୋର ସରିଯାଇଛି। ଚାଲନ୍ତୁ ବି କାମ ଭିତରେ, ବାବାଙ୍କର ବି କାମ ଆ ଭିତରେ ସବୁ ସରିଯାଇଛି। ସେ ଆସିଲେଣି ବର୍ତ୍ତମାନ, ସେ ଖାଇବେ, ଖାଇସାରିକି ମେଡ଼ିକାଲ ଯିବେ। ତାଙ୍କ ପାଇଁ ଖାଇବାକୁ ଅଛି। ଏଇଠି ଦେଖନ୍ତୁ, ଝିଅ ବି ଏଇଠି ବସି ପଡ଼ିଛି ଖାଇବା ପାଇଁ। ତାକୁ ଡାକିଲେ ସେ ଜମା ଆସିବନି। ବାବାଙ୍କ ସହିତ ବସି ଟିକେ ଛତୁଆ ଖାଇବ। ଛତୁଆ ଖାଇସାରିବ, ପାଣି ପିଇବ, ଚାହା ଟିକେ ପିଇବ, ତାପରେ ଯାଇକି ଆସିବ। ତା ମଝିରେ ଯିଏ ଯେତେ ଡାକିଲେ ବି ଜମା ବି ଆସିବନି। ଦେଖନ୍ତୁ, ତାକୁ ଡାକୁଛି, ସେ ଜମା ଆସୁନି। ସେ କେମିତି ପଳେଇ ଯାଉଛି ବାବାଙ୍କ ପାଖକୁ। ତାପରେ ଆସିଗଲା, ସମସ୍ତେ ଘରୁ ଯେତେବେଳେ ଯିବେ, ସିଏ ଯିବ, ସମସ୍ତଙ୍କୁ ବାହାରେ ଠିଆ ହେଇକି ଟା ଟା ଟିକେ କରିବ, ତାପରେ ଯାଇକି ଘରକୁ ଆସିବ। ଗେଟ୍ ଦେବ, ଘରକୁ ଆସିବ। ଦେଖନ୍ତୁ କେମିତି ଟା ଟା କରୁଛି ସେ। ଟା ଟା କରିବ, କରିସାରିଲା ପରେ ନିଜେ ଗେଟ୍ ଯିବ, ତାପରେ ଯାଇକି ଘରକୁ ଆସିବ। ଗଲା ପରେ ବି ଅନେଇଥିବ କେଉଁ କେଉଁଆଡ଼େ ଗଲେ। ହଉ, ଆଜି ପାଇଁ ଏତିକି ରହୁଛି। ବର୍ତ୍ତମାନ ସମସ୍ତେ ଯିଏ ଯୁଆଡ଼େ କାମରେ ପଳେଇଗଲେ। ଘରେ କେବଳ ମା, ମୁଁ ଆଉ ଝିଅ ରହିଲୁ। ଯାଉଛି ଏବେ ଝିଅକୁ ଗାଧୁଆ ପାଧୁଆ କରିବି, ତାପରେ ଯାଇକି ରୋଷେଇବାସ କ'ଣ ଆରମ୍ଭ କରିବି। ହଉ, ଆଜି।